ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି A1 bloom ଏଜୁକେସନକୁ। ଆଜି ଆମେ କ୍ଲାସ୍ 6 ବହି ଆଉ ସଂସ୍କୃତ ବହିର, ଯେଉଁଟାକି କଳିକା ବହି, ତାର ଚତୁର୍ଥ ପାଠ ପଢ଼ିବା। ଚତୁର୍ଥ ପାଠରେ କ'ଣ ରହିଛି ନା ସଂଯୁକ୍ତାକ୍ଷର ସ୍ୱରୂପମ। ସଂଯୁକ୍ତ ଅକ୍ଷର ଯେଉଁ ରହିଛି ତାର ସ୍ୱରୂପକୁ ଆମେ ଭଲ ଭାବରେ ପଢ଼ିବା, ବୁଝିବା, ଦେଖିବା ଆଉ କେମିତି ଆମେ ଲେଖିପାରିବା ସଂଯୁକ୍ତାକ୍ଷର ଆଉ ପଢ଼ିପାରିବା ସେଇଟା ମଧ୍ୟ ଭଲ ଭାବରେ ଦେଖିବା। ଠିକ୍ ଅଛି। ଆଉ ତୁମମାନେ ଯେଉଁମାନେ ବି ସବୁ କ୍ଲାସ୍ ଦେଖୁଛ, ଯେଉଁମାନଙ୍କୁ ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କର, ଭିଡ଼ିଓକୁ ସେୟାର କର ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କର। ଠିକ୍ ଅଛି, ଚାଲ ଡେରି ନକରି ଆମେ ଶିଖିବା କ'ଣ ନା ସଂଯୁକ୍ତ ଅକ୍ଷର ସ୍ୱରୂପ। କ'ଣ ସେ ସଂଯୁକ୍ତ ଅକ୍ଷର ଆଉ କ'ଣ ସେ ସ୍ୱରୂପ, ଚାଲ ଦେଖିବା। ସଂଯୁକ୍ତ ଅକ୍ଷର ତୁମେମାନେ ଭାବ ଯେଉଁଗୁଡ଼ା ସବୁ ଧର କ, ଖ, ଗ, ଘ, ଞ, ଯେଉଁଟା ସବୁ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ତୁମେ ସବୁ ଲେଖୁଛ, ପଢ଼ୁଛ। ଆଉ ବ୍ୟଞ୍ଜନ ବର୍ଣ୍ଣ ତୁମେ ଜାଣିଥିବ ଅର୍ଦ୍ଧମାତ୍ରକ ମାନେ କ'ଣ? ବ୍ୟଞ୍ଜନ କେମିତି ପୁରା ହେବ? ଅନ୍ୟ ସ୍ୱର ବର୍ଣ୍ଣର ଆଶ୍ରୟ ନେଲେ ସେ ବ୍ୟଞ୍ଜନ ବର୍ଣ୍ଣଟି ପୁରା ହେଇଥାଏ। ସେମିତି ଧର ଅଧା କ ତା ସହିତ ଆଉ ଗୋଟେ ଧର କ ମିଶିଗଲା, କ ଉଚ୍ଚାରଣ ହେଲା, ସେଇଟା କେମିତି ହେବ? ସେଇଆକୁ ହିଁ କୁହାଯିବ ସଂଯୁକ୍ତାକ୍ଷର। ଆଉ ଆମେ ଚାଲ ଭଲ ଭାବରେ ତାକୁ ବୁଝିବା। କ'ଣ ଦେଇଛି ତୁମମାନଙ୍କ ବହିରେ ଦେଖ ନା, ବହିରେ ଦେଇଛି ସଂଯୁକ୍ତ ଅକ୍ଷର ସ୍ୱରୂପ ବା ସଂଯୁକ୍ତ ଅକ୍ଷରର ପୂର୍ବାଂଶ ରୂପ। ପୂର୍ବାଂଶ ମାନେ କ'ଣ ନା ଗୋଟେ ଅକ୍ଷର ଯେତେବେଳେ ଲେଖୁଛ ତାର ପୂର୍ବାଂଶ, ଉତ୍ତରାଂଶ। ସଂଯୁକ୍ତ ଅକ୍ଷର ମାନେ ବ୍ୟଞ୍ଜନ ବର୍ଣ୍ଣର ପୂର୍ବାଂଶ ମାନେ କ'ଣ? ଧର କ ଲେଖିଲ, ବ୍ୟଞ୍ଜନ ମାନେ କ'ଣ ଲେଖିଲ? କ ଲେଖିଲ। ସେ ଏଇ କର ପୂର୍ବାଂଶଟା କ'ଣ? କ ହଳନ୍ତ, ତାପରେ ତା ପର ଅଂଶଟା କ'ଣ ନା ଅ। ଠିକ୍ ଅଛି। ତାପରେ ଯାଇ ସେ କ'ଣ ଉଚ୍ଚାରଣ ହେଉଛି? କ ବୋଲି ଉଚ୍ଚାରଣ ହେଉଛି। ସେଇ ପୂର୍ବାଂଶଟା ଚାଲ ଦେଖିବା କ'ଣ କେମିତି ସଂଯୁକ୍ତାକ୍ଷରର। ଫାଷ୍ଟ ଦେଇଛି ଦେଖ, ଫାଷ୍ଟ ଦେଲା ଏଠି କ। ଠିକ୍ ଅଛି। ତାପରେ ସେଇ ତାର ପୂର୍ବାଂଶଟା କ'ଣ ନା କ ହଳନ୍ତ, ଯେଉଁଟାକି ଅଧା କ। ଏଇଟା ସେମିତି ଖ ଦେଲା, ତାର ପୂର୍ବାଂଶ ଅଧା ଖ। ଗ ଦେଲା, ପୂର୍ବାଂଶ ତାର ଅଧା ଗ। ଘ ଦେଲା, ପୂର୍ବାଂଶ ତାର ଅଧା ଘ। ଉଁ ଦେଲା, ଉଁଟା ପୁରା ରହିଛି, ତାର ପୂର୍ବାଂଶ ମାନେ ସାଧାରଣତଃ ଭାବରେ ହଳନ୍ତ ଦେଇକି ଦେଖେଇ ଦେଇଛି। ଠିକ୍ ଅଛି। ଏଠି ଦେଖ ହଳନ୍ତ ନାହିଁ, ଏଠି ହଳନ୍ତଟେ ଅଛି। ତାପରେ କେମିତି ଦେଖ ନା ତାର ପୂର୍ବାଂଶ ତୁମମାନେ ବୁଝିପାରୁଛ ଏବେ। ଚାଲ ତାପରେ ଦେଖ ଏଠି ଚ ଦେଲା, ଚର ପୂର୍ବାଂଶ ଦେଖ, ଚ ଦେଲା, ଚର ପୂର୍ବାଂଶ ଟିକେ ଲେଖିଦେଇଛି, କିନ୍ତୁ ସମ୍ପୂର୍ଣ୍ଣ ଚ ହେଇନି। ଯଦି ଅ ଥାନ୍ତା ତାହେଲେ ସମ୍ପୂର୍ଣ୍ଣ ସେ ଚ ହେଇଥାନ୍ତା। ଆମେ ପୂର୍ବାଂଶ ଗୁଡ଼ିକ କେମିତି ଦେଖୁଛେ, କାହିଁକି ଦେଖୁଛେ ଦେଖ, କାରଣ ଯେତେବେଳେ ତୁମେ ସଂଯୁକ୍ତ ଅକ୍ଷର ଗଠନ କରିବ ସେତେବେଳେ ତାର ପୂର୍ବାଂଶ ଏବଂ ଉତ୍ତରାଂଶ ବା ପୂର୍ଣ୍ଣ ଅଂଶଟାକୁ ନେଇକରି ଦୁଇଟା ମିଶିଲା ପରେ କ'ଣ ହେବ? ସଂଯୁକ୍ତାକ୍ଷର ହେବ। କାରଣ ଆମେ ସାଧାରଣତଃ ସିନା ଧର ଚଟା ଆମେ ଚ ସିନା ପଢ଼ିବା ପାଇଁ ତା ଦେହରେ ଅ ଯୋଗ କରିଛେ, କିନ୍ତୁ ବ୍ୟଞ୍ଜନଟା କ'ଣ? ଚ ହଳନ୍ତ। ସେଇ ଚ ହଳନ୍ତ ତାର ପୂର୍ବାଂଶ, ତା ସହିତ ପୁଣି ସେଇ ଚ ହଳନ୍ତ ବା ଅ ମିଶିଲା ପରେ କ'ଣ ହେବ? ଚ ଚ ଦୁଇଟା ଚ ମିଶିଲା ପରେ ସଂଯୁକ୍ତ ଅକ୍ଷର ହେବ। ଠିକ୍ ଅଛି। ସଂଯୁକ୍ତ ଅକ୍ଷର ପୂର୍ବରୁ ଆମେ ଜାଣିବା କି ପୂର୍ବାଂଶ ତାର କ'ଣ କ'ଣ ଆଉ ପୂର୍ବାଂଶରେ କ'ଣ ମିଶିଲା ପରେ ଉତ୍ତରାଂଶ, ସେ ଦୁଇଟା ଯାକ ବର୍ଣ୍ଣ ବା ସଂଯୁକ୍ତ ଅକ୍ଷର ହେଉଛି ବୋଲି ଆମେ ଜାଣିପାରିବା। ଠିକ୍ ଅଛି। ସେଇଥିପାଇଁ ଦେଖ ଛ, ଛର ପୂର୍ବାଂଶ ହେଉଛି ଛ ହଳନ୍ତ। ଜ, ଜର ପୂର୍ବାଂଶ ହେଉଛି ଜ ଦେଖ। ତାପରେ ଝ, ଝର ପୂର୍ବାଂଶ। ତାପରେ ନିୟ, ନିୟର ପୂର୍ବାଂଶ। ତାପରେ ଟ, ଟର ପୂର୍ବାଂଶ ଟ ହଳନ୍ତ। ଠ, ଠର ପୂର୍ବାଂଶ ଠ ହଳନ୍ତ। ଡ, ଡର ପୂର୍ବାଂଶ ଡ ହଳନ୍ତ। ଢ, ଢର ପୂର୍ବାଂଶ ହେଉଛି କ'ଣ? ଢ ହଳନ୍ତ। ତାପରେ ଣ, ଣ ମଧ୍ୟ ସେ ଅଧା ଲେଖିଲା। ଠିକ୍ ଅଛି। ତାପରେ ଦେଖ, ତାପରେ କ'ଣ ଦେଲା ସେମିତି ତ ଦେଖ, ତ ତାର ପୂର୍ବାଂଶ ତ, ଥ ତାର ପୂର୍ବାଂଶ ଥ, ଦ ତାର ଦ ହଳନ୍ତ ହେଉଛି ତାର ପୂର୍ବାଂଶ, ଧ, ଧ ରହିଲା ଅଧା, ତାପରେ ନ, ନ ଅଧା ରହିଲା। ଠିକ୍ ଅଛି। କେମିତି ଭାବରେ ଲେଖା ହେବ ସେ ସେଇ ଅନୁସାରେ ସେ ପୂର୍ବାଂଶ ଗୁଡ଼ିକ ଦେଇଛି। ତୁମେ ଖାଲି ଲକ୍ଷ୍ୟ କରି କରି ଚାଲ, ତାପରେ ଆମେ ଦେଖିବା। ଠିକ୍ ଅଛି। ପ, ପର ପୂର୍ବାଂଶ ଦେଖ ଅଧା ପ। ତାପରେ ଦେଲା ଫ, ଫ ହଳନ୍ତ ହେଉଛି ପୂର୍ବାଂଶ ତାର ଭ, ବ ଅଧା ହେଉଛି ତାର ପୂର୍ବାଂଶ, ଭ, ଭ ତାର ଏମିତି ଅଧା ହେଉଛି ପୂର୍ବାଂଶ। ମାନେ ଯେତେବେଳେ ସଂଯୁକ୍ତାକ୍ଷର ଲେଖିବ ତାର ପୂର୍ବାଂଶଟା ଏଇଭଳି ଭାବରେ ରହିବ। ଠିକ୍ ଅଛି। ତାର ମ, ମ ରହିଲା ଏମିତି। ତାପରେ ଦେଖ କ'ଣ ରହିଲା ନା ତାପରେ ରହିଛି ୟ। ଠିକ୍ ଅଛି। ୟ, ୟ ହଳନ୍ତ ଦେଇ ହେବ, ତାପରେ ୟ ଅଧା ବି ଲେଖା ହେଇପାରିବ। ର, ରଟା ଏମିତି ତଳେ ଲେଖାଯିବ। ଠିକ୍ ଅଛି। ତାପରେ ଳ, ଳ ଏମିତି ଅଧା ଲେଖାଯିବ। ବ, ବ ଏମିତି ଅଧା ଲେଖାଯିବ। ସ, ସ ଏମିତି ଲେଖାଯିବ। ପେଟା ସ ବା ମୂର୍ଦ୍ଧନ୍ୟ ସ ଏମିତି ସ ଲେଖାଯିବ। ଦନ୍ତ୍ୟ ସ, ଦନ୍ତ୍ୟ ସ ଏମିତି ଅଧା ଲେଖାଯିବ। ତାପରେ ଆସିଲା ହ, ହ ଏମିତି ଅଧା ବା ହଳଦ ଦିଆ ହେଇ ଲେଖାଯିବ। ଠିକ୍ ଅଛି। କ୍ଷ ମଧ୍ୟ ସେମିତି ଅଧା ରହିଛି, ଦେଖିଦିଅ, କ୍ଷ ରହିଲା। ତାପରେ ତ୍ର ରହିଲା ଅଧା, ଜ୍ଞ ରହିଲା ଏମିତି ଅଧା। ଠିକ୍ ଅଛି। ଏବେ ଆମେ କ'ଣ କରିବା? ଲେଖିବା। ଠିକ୍ ଅଛି। ଏଇଠି ମୁଖ୍ୟ ଜିନିଷ ଲକ୍ଷ୍ୟ କରିବ ଏବଂ କେମିତି ଲେଖା ହେଉଛି ତୁମେ ଦେଖିବ। ପଶ୍ୟତୁ ଲିଖତୁ। ଠିକ୍ ଅଛି। ମାନେ ଦେଖ ଏବଂ କ'ଣ କର? ଲେଖ। ଠିକ୍ ଅଛି। କେମିତି ଲେଖିବା କ'ଣ ଦେଖ। କ ହଳନ୍ତ ଦେଲା, ତାପରେ ଆଉ ଗୋଟେ କ ମିଶିଲା। ଠିକ୍ ଅଛି। କ'ଣ ହେଲା? କ। ଠିକ୍ ଅଛି। କ ହଳନ୍ତ କ, ମାନେ କ ତଳେ କ ଲେଖାଯିବ। ଠିକ୍ ଅଛି। ସେମିତି କ ହଳନ୍ତ ୟ କ୍ୟ। ଠିକ୍ ଅଛି। କ ହଳନ୍ତ ୟ ଯେଉଁଟା କହୁଛି, ଜ ବି ତୁମେ କହିପାରିବ। ତାହେଲେ କ'ଣ ହେବ ଏଇଟା? କ୍ୟ।
ତାପରେ ସେମିତି କ ହଳନ୍ତ ଯୁକ୍ତ ତ, ତ, ତ। ଠିକ୍ ଅଛି, ଉଚ୍ଚାରଣ କ'ଣ? ତ, ତ। କ ହଳନ୍ତ ତ ସମାନ କ'ଣ? ତ। ତାପରେ ଦେଖ, ଏଇଥିରେ କିଛି ଶବ୍ଦ ହେଇଛି, ଶବ୍ଦ ଅଛି। ତୁମକୁ ଯଦି କୁହାଯିବ କି କୁକୁଟ, କୁକୁଟରେ କେଉଁଟା ହେଉଛି ସଂଯୁକ୍ତ ବ୍ୟଞ୍ଜନ, ତୁମେ କ'ଣ କରିବ? କୁକୁଟରେ ସଂଯୁକ୍ତ ବ୍ୟଞ୍ଜନ ହେଉଛି ଏଇଟା, ଯେଉଁଟା କୁ, ଦୁଇଟା ରହିଛି ବ୍ୟଞ୍ଜନ, ତାପରେ ଲାଷ୍ଟକୁ ଉ ରହିଛି ସ୍ୱର। ଠିକ୍ ଅଛି, ଦୁଇଟା ବ୍ୟଞ୍ଜନ ଯେଉଁଠି ରହିଲା ସେଟାକୁ ତୁମେ କ'ଣ କରିବ? ସଂଯୁକ୍ତ ଅକ୍ଷର ବୋଲି କହିବ। ସେମିତି ଚାଣକ୍ୟ ଦେଖ, ଚାଣକ୍ୟ, ଏଥିରେ ସଂଯୁକ୍ତ ଅକ୍ଷରଟା କିଏ? ତୁମେ କହିବ କ'ଣ? କ୍ୟ। ଠିକ୍ ଅଛି, କ'ଣ? କ୍ୟ। ସେଇଭଳି ଭାବରେ ଆମେ ଦେଖିବା। ତାପରେ କ'ଣ ଦେଇଛି? ଭକ୍ତ। ଠିକ୍ ଅଛି, କ'ଣ ରହିଲା? ଭକ୍ତ। ଭକ୍ତରେ କେଉଁଟା ହେଉଛି ସଂଯୁକ୍ତ ବ୍ୟଞ୍ଜନ ନା ଭକ୍ତରେ ହେଉଛି ତ, ତ। ଠିକ୍ ଅଛି ପିଲାମାନେ, ଭକ୍ତ ହେଉଛି, ଭକ୍ତରେ ତ ହେଉଛି ସଂଯୁକ୍ତ ବ୍ୟଞ୍ଜନ। ଠିକ୍ ଅଛି, ଏଠି ସବୁ ତଳକୁ ତଳ ଲେଖିବ ସଂଯୁକ୍ତ ବ୍ୟଞ୍ଜନ କ'ଣ କ'ଣ ଗୁଡ଼ିକ। ତାପରେ ଦେଖ ନେକ୍ସଟ କ'ଣ ଦେଲା ନା ଦେଖ ଏଠି ଏ ଦେଇଛି ହଳନ୍ତ କ, ୱଙ୍କ କ ହେଲା। ଠିକ୍ ଅଛି, ହଳନ୍ତ କ। ତାପରେ ସେଥିରେ ଗୋଟେ ଶବ୍ଦ ଦେଲା, କ'ଣ ଦେଲା? କ'ଣ କିଛି ଅଙ୍କୁର, ଯେଉଁ ଅଙ୍କୁର ମାନେ ବୀଜ, ବୀଜରୁ ମାନେ ପତ୍ର ଜାତ ହେଇଛି ଅଙ୍କୁର। ଅଙ୍କୁର ମାନେ ତୁମେ ମାନେ ଜାଣିଥିବ ସବୁ ଯେତେ ମୁଗ ଫୁଗ ସବୁ ଯାକ ଅଙ୍କୁର ମାନେ କେମିତି ଅଙ୍କୁରିତ ହେବ, ସେମିତି ତୁମେ ତାକୁ ଛାଣିକିରି ଚୁପୁଡ଼ିକିରି କପଡ଼ା ରଖିଦେଇଥିଲେ ସେ ପୁରା ଅଙ୍କୁରିତ ହେଇଯାଏ, ତାକୁ ଖାଇଲେ ଭଲ। ତ ସେଥିପାଇଁ ସେମିତି ଦେଖ ଏଇଠି କେମିତି ତାଙ୍କୁ ହିଁ କୁହାହେଉଛି କ'ଣ? ଅଙ୍କୁର। ଠିକ୍ ଅଛି, ଅଙ୍କୁର। ଏଥିରେ ସଂଯୁକ୍ତ ବ୍ୟଞ୍ଜନ କ'ଣ? ୱଙ୍କ। ଠିକ୍ ଅଛି, ତାପରେ ଦେଲା କ'ଣ ଦେଖ, ତାପରେ ଦେଇଛି ଶଙ୍ଖ। ଠିକ୍ ଅଛି, ଶଙ୍ଖ। ଶଙ୍ଖରେ କ'ଣ ରହିଲା ଦେଖ ନା ଶଙ୍ଖରେ ଉଁ ହଳନ୍ତ ଖ, ତାହେଲେ କ'ଣ ହେଲା? ଅଙ୍ଖ। ତାହେଲେ ଅଙ୍ଖ ଖରେ କ'ଣ ହେଇଗଲା ନା ଅଙ୍ଖ ଖରେ ହେଲା ଶଙ୍ଖ। ଠିକ୍ ଅଛି, ଶଙ୍ଖ। ତାହେଲେ ଶଙ୍ଖରେ ସଂଯୁକ୍ତ ବ୍ୟଞ୍ଜନଟା କ'ଣ? ସଂଯୁକ୍ତ ବ୍ୟଞ୍ଜନ ହେଉଛି ଅଙ୍ଖ। ଠିକ୍ ଅଛି, ତାପରେ ଦେଖ ନେକ୍ସଟ କ'ଣ ରହିଲା ନା ନେକ୍ସଟ ରହିଛି ଦେଖ, ଏଠି ରହିଛି କ'ଣ? ଗଙ୍ଗା। ଠିକ୍ ଅଛି, ଙ୍ଗଙ୍ଗ, ହଳନ୍ତ ଯୁକ୍ତ ଗ କ'ଣ ହେବ? ଙ୍ଗଙ୍ଗ ହେଲା। ସେ ଙ୍ଗଙ୍ଗରେ କ'ଣ ହେଇଛି ନା ଗଙ୍ଗା। ଗଙ୍ଗାରେ ସଂଯୁକ୍ତ ବ୍ୟଞ୍ଜନ କ'ଣ ନା ଙ୍ଗଙ୍ଗ, ଯେଉଁଟା ଙ୍ଗଙ୍ଗ ହେଉଛି କ'ଣ? ସଂଯୁକ୍ତ ବ୍ୟଞ୍ଜନ। ଠିକ୍ ଅଛି, ଚାଲ ନେକ୍ସଟ ଆମେ ଦେଖିବା। ନେକ୍ସଟ କ'ଣ ଦେଲା ନା ନେକ୍ସଟ ଦେଇଛି ଶବ୍ଦ ଅଙ୍କୁର ଅର୍ଥ କ'ଣ? ଗଜା, ଗଜା ହେଇଥିବ ଯେଉଁଟା। ଠିକ୍ ଅଛି, ମୁଗ ଗଜା ହେଇଯାଏ, ସବୁ କିଛି ମଞ୍ଜି ଗୁଡ଼ା ରଖିଲେ ଓଦା ପାଣି ବାଜିଲେ ମାଟି ବାଜିଲେ କ'ଣ ସେ ଗଜା ହୁଏ, ତାପରେ ତା ଦେହରେ ଗଛ ସୃଷ୍ଟି ହୁଏ, ସେଇଟାକୁ ହେଉଛି ଅଙ୍କୁର ବୋଲି କୁହାହେଉଛି। ତାପରେ ଦେଖ ଏଇଠି ଦେଇଛି କ'ଣ ଦେଖ ନା ଏଇଠି ଦେଲା ଟ। ଠିକ୍ ଅଛି, ଟ, ଟ ହଳନ୍ତ ଯୁକ୍ତ ଟ ସମାନ ଟ। ଠିକ୍ ଅଛି, ଦୁଇଟା ଟ ହେଲା, ଦୁଇଟା ଟ ହେଇକି କେଉଁ ଶବ୍ଦଟା ଗଢ଼ା ହେଇଛି ଦେଖ ନା ଦେଇଛି ଉଟଙ୍କନ ଯନ୍ତ୍ରମ୍। ଠିକ୍ ଅଛି, ଉଟଙ୍କନ ଯନ୍ତ୍ରମ୍ ମାନେ କ'ଣ କହିଲୁ, ଯେଉଁଟା ତୁମେ ଜାଣିଥିବ ସବୁ, ମାନେ ଜଲ୍ଦି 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 ଟାଇପ୍ ହେଇଯାଉଛି ଉଟଙ୍କନ ଯନ୍ତ୍ର। ଏଥିରେ ଯଦି ତୁମକୁ କୁହାଯିବ ସଂଯୁକ୍ତ ବ୍ୟଞ୍ଜନଟା କ'ଣ? ଟ, ଟ ସହିତ ଅଙ୍କ କ ବି ଅଛି ଦୁଇଟା ଆଗ। ଠିକ୍ ଅଛି, ତାପରେ ଏଇଟା ଆଉ କ'ଣ ସଂଯୁକ୍ତ ବ୍ୟଞ୍ଜନ ଦେଖ, ଯନ୍ତ୍ର। ଠିକ୍ ଅଛି, ଏଇଟା ମଧ୍ୟ ସଂଯୁକ୍ତ ବ୍ୟଞ୍ଜନ। ଠିକ୍ ଅଛି, କିନ୍ତୁ ଏଠି ମୁଖ୍ୟତଃ ତୁମେ ଲକ୍ଷ୍ୟ କର ଟ। ଠିକ୍ ଅଛି, ତାପରେ ଦେଖ ତାପରେ କ'ଣ ଦେଇଛି ନା ତାପରେ ଦେଇଛି ଡ ହଳନ୍ତ ଗ, ଡ ଗ, ତାହେଲେ କ'ଣ ହେଲା ଏଇଟା? ଖଡ଼ଗ, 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 ଡ ହଳନ୍ତ ଯୁକ୍ତ ଗ, ଗ, ତାହେଲେ ଖଡ଼ଗ। ଠିକ୍ ଅଛି, ତାପରେ ଖଡ଼ଗ ପରେ କ'ଣ ଦେଲା ନା ତ ହଳନ୍ତ ଯୁକ୍ତ ୟ, ତ୍ୟ। ଠିକ୍ ଅଛି, କ'ଣ ରହିଲା? ତ୍ୟ। ନୃତ୍ୟମ, ନୃତ୍ୟମ ରହିଲା ତ୍ୟ। ଠିକ୍ ଅଛି, ତାପରେ ଆମେ ଏବେ ଦେଖିବା। ତାପରେ ଦେଖ ନା ତାପରେ ଦେଇଛି ଧ, କ'ଣ ଦେଲା? ଧ, ଧ, ଦହଳନ୍ତ ଯୁକ୍ତ ଧ, ଧ। ତାପରେ ଦହଳନ୍ତ ଯୁକ୍ତ ମ, ମ। ଠିକ୍ ଅଛି, ତାପରେ କ'ଣ ଦେଲା ନା ଦହଳନ୍ତ ଯୁକ୍ତ ୟ, ଦ୍ୟ। ଏସବୁ ଗୋଟେ ଗୋଟେ ସଂଯୁକ୍ତ ବ୍ୟଞ୍ଜନ। ଠିକ୍ ଅଛି, ଦହଳନ୍ତ ଯୁକ୍ତ ଧ, ଧ, ଦହଳନ୍ତ ଯୁକ୍ତ ମ, ମ, ତାପରେ ଦହଳନ୍ତ ଯୁକ୍ତ ୟ, ଦ୍ୟ। ଠିକ୍ ଅଛି, ଏଥିରେ କ'ଣ ଶବ୍ଦ କ'ଣ ହେଇଛି ନା ଶବ୍ଦ ହେଇଛି ଦେଖ, ମାର୍କ କରିବ ଏଠି ଦେଖ ନା ବୁଦ୍ଧ। ଠିକ୍ ଅଛି, କ'ଣ ଦେଇଛି? ବୁଦ୍ଧ। ବୁଦ୍ଧରେ ଦ୍ୱିତୀୟ ଧଟା, ଏଇ ଯେଉଁ ଧ ହେଉଛି ଦ ହଳନ୍ତଯୁକ୍ତ ଧ। ଠିକ୍ ଅଛି, ବୁଦ୍ଧ ହେଲା, ଏଇଟା ହେଉଛି ସଂଯୁକ୍ତ ବ୍ୟଞ୍ଜନ। ତାପରେ ଦେଇଛି ଦେଖ ପଦ୍ମମ୍, ଏଠି ସଂଯୁକ୍ତ ବ୍ୟଞ୍ଜନ କ'ଣ? ଦମ, ଦ ହଳନ୍ତ ଯୁକ୍ତ ମ, ଦମ। ଠିକ୍ ଅଛି, ତାପରେ ଦେଖ ତାପରେ କ'ଣ ଦେଲା ନା ବିଦ୍ୟାଳୟ। ବିଦ୍ୟାଳୟ କ'ଣ ହେବ ନା ଦ ହଳନ୍ତ ଯୁକ୍ତ ୟ, ଦ୍ୟ। ଠିକ୍ ଅଛି, ବିଦ୍ୟାଳୟ। ଏଠି ଯଦି କହିବ ସଂଯୁକ୍ତ ବ୍ୟଞ୍ଜନ କ'ଣ ନା ଦ୍ୟ। ଠିକ୍ ଅଛି, ଏଥିରେ ଜାଣିପାରିବ ତ ସଂଯୁକ୍ତ ବ୍ୟଞ୍ଜନ କ'ଣ ବୋଲେ ତାର ଉଟଙ୍କନ ଯନ୍ତ୍ରମ୍ ଅର୍ଥ କ'ଣ? ଟାଇପ୍ ମେସିନ୍, ଯେଉଁଥିରେ ଟାଇପ୍ କରାଯାଏ ସବୁ ଟାଇପ୍, ତୁମେ ଜାଣିଥିବ ସବୁ କମ୍ପ୍ୟୁଟର ଲ୍ୟାପଟପ୍ରେ ସବୁ କିବୋର୍ଡ଼ ରଖି ଟାଇପ୍ କରୁଛନ୍ତି, ସେ କିବୋର୍ଡ଼ ବା ଟାଇପ୍ ଯନ୍ତ୍ରକୁ ମେସିନ୍କୁ କ'ଣ କୁହାଯାଉଛି? ଉଟଙ୍କନ ଯନ୍ତ୍ର।
ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଲା ନା ହ ହଳନ୍ତ ଯୁକ୍ତ ମ, ମ କ'ଣ ହେବ? ବ୍ରହ୍ମଚାରୀ, ମ ମ, ଠିକ୍ ଅଛି। କ'ଣ ହେଇଛି? ବ୍ରହ୍ମଚାରୀ। ଏଠି ସଂଯୁକ୍ତ ବ୍ୟଞ୍ଜନ କ'ଣ? ବ୍ର ଗୋଟେ ଅଛି, ତାପରେ ଅଛି ମ। ସାଧାରଣତଃ ମକୁ ଏଠି କୁହାହେଇଛି ହ ହଳନ୍ତ ଯୁକ୍ତ ମ, ହ, ବ୍ରହ୍ମଚାରୀ। ଠିକ୍ ଅଛି, ବ୍ରହ୍ମଚାରୀ। ତାପରେ ହ ହଳନ୍ତ ଲ, ହଳ, ତାହେଲେ କ'ଣ ହେବ ନା ଏଠି ହେଲା ଦେଖ କହ୍ଲାରମ। ଠିକ୍ ଅଛି, କହ୍ଲାରମ, କହ୍ଲାରମ। ଏଥିରେ କ'ଣ ବ୍ୟଞ୍ଜନ? ବ୍ୟଞ୍ଜନ ମାନେ ସଂଯୁକ୍ତ ବ୍ୟଞ୍ଜନଟା ହେଉଛି କ'ଣ ନା ଲ, ହ ହଳନ୍ତ ଯୁକ୍ତ ଲ, ହ୍ଲ। ଠିକ୍ ଅଛି। ଚାଲ ନେକ୍ସଟ ଦେଖିବା କ'ଣ ଦେଇଛି। ନେକ୍ସଟ ଦେଇଛି ଦେଖ, ନେକ୍ସଟ ଦେଲା ହ ହଳନ୍ତ ଯୁକ୍ତ ବ, ହ୍ୱ। ତାହେଲେ ହୁଅ କ'ଣ ଅଛି ନା ଆହ୍ୱାନ ପତ୍ରମ, ଆହ୍ୱାନ ନିମନ୍ତ୍ରଣ ପତ୍ର ଯେଉଁଟା। ଠିକ୍ ଅଛି। ଏଥିରେ ହ୍ୱଟା ହେଉଛି କ'ଣ? ହ୍ୱଟା ହେଉଛି ସଂଯୁକ୍ତ ବ୍ୟଞ୍ଜନ। ତାପରେ ତ୍ର ବି ଏଇଟା ମଧ୍ୟ ସଂଯୁକ୍ତ ବ୍ୟଞ୍ଜନ, ତର ସେଇଟା ତ ଦେଇନି, ମୁଖ୍ୟତଃ ଏଇଟା ହିଁ ତୁମେ ଲକ୍ଷ୍ୟ କର। ତାପରେ କ'ଣ ଦେଲା ନା ତାପରେ ଦେଇଛି ଦେଖ, ତାପରେ ଦେଲା ହ ହଳନ୍ତ ଯୁକ୍ତ ଣ, କ'ଣ ହେଲା? ହଣ। ଏଥିରେ କ'ଣ ଦେଇଛି? ଗୃହଣତି। ଠିକ୍ ଅଛି, ଗୃହଣତି। ଏଠି ଯଦି ତୁମେ ପଚାରିବ ସଂଯୁକ୍ତ ବ୍ୟଞ୍ଜନ ହଣ, ଠିକ୍ ଅଛି, ହଣା ହେଇଯାଇଛି, ଗୃହଣାତି। ତାପରେ କ'ଣ ଦେଇଛି ନା ତାପରେ ଦେଇଛି ହ ହଳନ୍ତ ଯୁକ୍ତ ନ, ନ କ'ଣ ହେଲା? ବହ୍ନି, ନି। ଏଠି ସଂଯୁକ୍ତ ବ୍ୟଞ୍ଜନ କ'ଣ? ନି। ଠିକ୍ ଅଛି। ଚାଲ ନେକ୍ସଟ ଦେଖିବା କ'ଣ ଦେଲା ନା ନେକ୍ସଟ ଦେଇଛି କ ହଳନ୍ତ ଯୁକ୍ତ ର, କ୍ର। ଠିକ୍ ଅଛି, କ ହଳନ୍ତ ଯୁକ୍ତ ର, କ୍ର, ଚକ୍ରମ। ଠିକ୍ ଅଛି, କ'ଣ ହେଲା? ଚକ୍ରମ। କ୍ର ହେଉଛି କ'ଣ? କ ହଳନ୍ତ ଯୁକ୍ତ ର, ଏଇଟା ହିଁ ହେଉଛି କ'ଣ? ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି। ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଲା? ଶବ୍ଦାର୍ଥ ଦେଇଛି କହ୍ଲାରମ, କ'ଣ ହେଇଛି? ଧଳା ପଦ୍ମ। ତାପରେ ଦେଇଛି ଆହ୍ୱାନ ପତ୍ରମ, ନିମନ୍ତ୍ରଣ ପତ୍ର। ଠିକ୍ ଅଛି, ତା ଶବ୍ଦ ଗୋଟେ ଗୋଟେ ଦେଖିଦେବା। ତାପରେ ଦେଇଛି ଆଉ କ'ଣ ଦେଖ ନା ଏଇଠି ଦେଲା ତ ହଳନ୍ତ ଯୁକ୍ତ ର, କ'ଣ ହେଲା? ତ୍ର। ଠିକ୍ ଅଛି, ତ୍ର ହେଲା। ତ୍ରରେ କ'ଣ ହେବ ନା ନକ୍ଷତ୍ର ଚିହ୍ନମ। ଠିକ୍ ଅଛି, ନକ୍ଷତ୍ର ଚିହ୍ନମ। ଏଥିରେ କ'ଣ ଦେଇଛି? ବ୍ୟଞ୍ଜନ ବର୍ଣ୍ଣ ସବୁ କ୍ଷ ସଂଯୁକ୍ତ ବ୍ୟଞ୍ଜନ, ତ୍ର ମଧ୍ୟ ସଂଯୁକ୍ତ ବ୍ୟଞ୍ଜନ, ନ ମଧ୍ୟ ସଂଯୁକ୍ତ ବ୍ୟଞ୍ଜନ, ଏ ସବୁ ଗୁଡ଼ିକ ଗୋଟେ ଗୋଟେ ସଂଯୁକ୍ତ ବ୍ୟଞ୍ଜନ ରହିଛି। ତାହେଲେ କ'ଣ ରହିଲା? ମାନେ ଏଇ ଯେଉଁ ତିନିଟା ଦେଖେଇଲି। ତାପରେ ଏଇଟା କ'ଣ ଦେଇଛି ଆମ ମୁଖ୍ୟତଃ କ'ଣ? ତ୍ର, ତ୍ରକୁ ଲକ୍ଷ୍ୟ କରିବା। ତ୍ର ମଧ୍ୟ କ'ଣ? ସଂଯୁକ୍ତ ବ୍ୟଞ୍ଜନ। ଆଉ ସେଇଟା ଗଠନ କେମିତି ହେଉଛି ସେଇଟା ମଧ୍ୟ ତୁମେ ଗୋଟେ ଗୋଟେ କରି ମାର୍କ କର। ଠିକ୍ ଅଛି, ଅଭ୍ୟାସ ଯେତେବେଳେ କାର୍ଯ୍ୟ ହେବ ସେତେବେଳେ ଆମେ ଅଭ୍ୟାସ କାର୍ଯ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରିବା। ତାପରେ ଦେଇଛି ମ ହଳନ୍ତ ଯୁକ୍ତ ର, ମ୍ର। ଠିକ୍ ଅଛି, ଆମ୍ରମ। ଏଥିରେ ସଂଯୁକ୍ତ ବ୍ୟଞ୍ଜନ କ'ଣ? ମ୍ର। ଠିକ୍ ଅଛି, ମ ହଳନ୍ତ ର ଯେଉଁଟା ହେଲା ସଂଯୁକ୍ତ ବ୍ୟଞ୍ଜନ। ସଂଯୁକ୍ତ ମାନେ କ'ଣ? ମିଶି ଯାଇଛି, ଦୁଇଟା ବ୍ୟଞ୍ଜନ ମିଶିଗଲା ମାନେ ଦୁଇଟା ବ୍ୟଞ୍ଜନ ବର୍ଣ୍ଣ, ତାକୁ ସଂଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ କୁହାହେଉଛି। ସଂଯୁକ୍ତ ମାନେ ମିଶିବା, ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ମିଶିଯାଇଛି। ଠିକ୍ ଅଛି। ତାପରେ ନେକ୍ସଟ ଦେଖ ଦ ହଳନ୍ତ ଯୁକ୍ତ ର, ଦ୍ର। ଠିକ୍ ଅଛି, ଦ ହଳନ୍ତ ଯୁକ୍ତ ର, ଦ୍ର, ତାପରେ ଦ୍ରୋଣୀ। ଠିକ୍ ଅଛି, କ'ଣ ହେଲା? ଦ୍ରୋଣୀ, ଦ୍ରୋଣୀ। ତାହେଲେ ଦ୍ର। ଠିକ୍ ଅଛି, ଦ ହଳନ୍ତ ଯୁକ୍ତ ର, ଦ୍ର। ତାପରେ ଆମେ ଏବେ ଦେଖିବା ତାପରେ କ'ଣ ଦେଲା ନା ତାପରେ ଦେଇଛି ସ ହଳନ୍ତ ଯୁକ୍ତ ର, ଶ୍ର, ଶ୍ର ରହିଛି। ଠିକ୍ ଅଛି, ଶ୍ର ଆମେ ଦେଖିବା ଏବେ। ଶ୍ରଟା ହେଲା, ଶ୍ରରେ ଦେଖ କ'ଣ ଦେଇଛି ନା ପ୍ରଶ୍ରବଣମ। ଠିକ୍ ଅଛି, କ'ଣ ଦେଇଛି? ପ୍ରଶ୍ରବଣମ। ତାହେଲେ ଶ୍ର ରହିଛି। ଠିକ୍ ଅଛି, ସଂଯୁକ୍ତ ବ୍ୟଞ୍ଜନ ଶ୍ର। ଠିକ୍ ଅଛି। ତାପରେ ଦେଇଛି ୟ ହଳନ୍ତ ଯୁକ୍ତ ର, ଜ୍ର। ଠିକ୍ ଅଛି, ଜ୍ର। ତାହେଲେ ବଜ୍ରମ। ଠିକ୍ ଅଛି, କ'ଣ ହେଲା? ଜ୍ର, ବଜ୍ରମ। ଏ ଜ୍ରଟା ହେଉଛି କ'ଣ? ସଂଯୁକ୍ତ ବ୍ୟଞ୍ଜନ। ତାପରେ ଦେଇଛି ନେକ୍ସଟ ଦେଖ, ତାପରେ ନେକ୍ସଟ ଦେଲା ସହଳନ୍ତ ଯୁକ୍ତ ର, ଶ୍ର। ଠିକ୍ ଅଛି, କ'ଣ ଦେଲା? ଶ୍ର, ଶ୍ରବଣମ। କ'ଣ ହେଲା? ଶ୍ରବଣ। ଠିକ୍ ଅଛି, ଏଥିରେ ସଂଯୁକ୍ତ ବ୍ୟଞ୍ଜନ କ'ଣ ନା ଶ୍ର। ଠିକ୍ ଅଛି। ଚାଲ ଏବେ ନେକ୍ସଟ ଦେଖିବା କ'ଣ ଦେଇଛି। ଶବ୍ଦାର୍ଥ ମଧ୍ୟ କିଛି ରହିଛି। ପ୍ରଶ୍ରବଣମ କ'ଣ ରହିଛି? ଝରଣା ନା ବଜ୍ରମ ହୀରା, ତାପରେ ଦ୍ରୋଣୀ ଅର୍ଥ ବାଲ୍ଟି। ଠିକ୍ ଅଛି। ଚାଲ ନେକ୍ସଟ ଆମର କ'ଣ ରହିଲା, କେତେ ରହିଲା ଆଉ ଦେଖିଦେବା। ଆହୁରି ମଧ୍ୟ ରହିଛି ବହୁତ ଗୁଡ଼ିଏ, ଆଉ ସବୁ ଯାକ ଦେଖିଦେବା। ଆଉ ତାପରେ ଆମେ କ'ଣ କରିବା? ଅଭ୍ୟାସ କାର୍ଯ୍ୟ ପରେ ରଖିଦେବା। ଆମେ କେଉଁ ଯାଏଁ ପଢ଼ିଥିଲେ ଏବେ? ପ୍ରଶ୍ରବଣ କୁଆଡ଼େ ଗଲା? ପ୍ରଶ୍ରବଣ, ଏଇ ପର୍ଯ୍ୟନ୍ତ, ଶ୍ରବଣ ପର୍ଯ୍ୟନ୍ତ ପଢ଼ିଲେ। ଚାଲ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଦେଖ, ନେକ୍ସଟ ରହିଲା କ'ଣ? ର ହଳନ୍ତ ଯୁକ୍ତ ୟ, ର୍ଯ୍ୟ। ତାହେଲେ ର୍ଯ୍ୟର କ'ଣ ଶବ୍ଦ? ସୂର୍ଯ୍ୟ। ସୂର୍ଯ୍ୟରେ ର୍ଯ୍ୟ ହେଉଛି କ'ଣ? ସଂଯୁକ୍ତ ବ୍ୟଞ୍ଜନ। ତାପରେ ର ହଳନ୍ତ ଯୁକ୍ତ ତ କ'ଣ ହେଲା ନା ତ୍ର। ତାହେଲେ କର୍ତ୍ତ ରି ତ, ତ ହେଉଛି କ'ଣ? ସଂଯୁକ୍ତ ବ୍ୟଞ୍ଜନ। ଠିକ୍ ଅଛି। ତାପରେ କ'ଣ ନେକ୍ସଟ ଦେଲା ନା ର ହଳନ୍ତ ଯୁକ୍ତ ଗ, ର୍ଗ। ତାପରେ କ'ଣ ହେବ? ମାର୍ଗ। ମାର୍ଗରେ ସଂଯୁକ୍ତ ବ୍ୟଞ୍ଜନ କ'ଣ ନା ଗ। ଠିକ୍ ଅଛି।
ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଲା ନା ର ହଳନ୍ତ ଯୁକ୍ତ ଦ, ର୍ଦ। କ'ଣ ହେଲା? ର୍ଦ। ତା ଶବ୍ଦ କ'ଣ ରହିଲା ନା ଗର୍ଦଭ। କ'ଣ ହେଲା? ଗର୍ଦଭ। ଦ୍ର ହେଉଛି କ'ଣ? ସଂଯୁକ୍ତ ବ୍ୟଞ୍ଜନ। ଠିକ୍ ଅଛି। ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଲା? ନେକ୍ସଟ ରହିଛି ର ପ, ପ। ଠିକ୍ ଅଛି। ର ହଳନ୍ତ ଯୁକ୍ତ ପ, ତାହେଲେ କ'ଣ ହେଲା? ସର୍ପହ। ଠିକ୍ ଅଛି। କ'ଣ ହେଲା? ସର୍ପହ। ଚାଲ ଏବେ ନେକ୍ସଟ ଦେଖିବା କ'ଣ ଦେଇଛି। ତ ହଳନ୍ତ ଯୁକ୍ତ ଣ, ଣ। କ'ଣ ହେବ? ଣ। ଠିକ୍ ଅଛି। ପର୍ଣ୍ଣମ, ଣମ୍। ଠିକ୍ ଅଛି। ଣ ହେଉଛି କ'ଣ? ପତ୍ର। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଲା ନା ନେକ୍ସଟ ହେଇଛି ଶବ୍ଦାର୍ଥ କିଛି। ଗର୍ଦ୍ଦଭ। ଗର୍ଦ୍ଦଭ ଅର୍ଥ କ'ଣ? ଗର୍ଦ୍ଦଭ ଅର୍ଥ ଗଧ। ଠିକ୍ ଅଛି। ଗର୍ଦ୍ଦଭ ଅର୍ଥ କ'ଣ? ଗଧ। ତାପରେ ପର୍ଣ୍ଣମ। ପର୍ଣ୍ଣମ ଅର୍ଥ କ'ଣ? ପତ୍ର। ଠିକ୍ ଅଛି। ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଲା ନା ନେକ୍ସଟ ଅଛି ଗ ହଳନ୍ତ ଯୁକ୍ତ ନ, ଗ୍ନ। କ'ଣ ହେଲା? ସେଥିରେ ଶବ୍ଦ ହେଉଛି ଅଗ୍ନି। ଅଗ୍ନି, ଅଗ୍ନିରେ ଗ୍ନି, ଗ୍ନ ହେଉଛି କ'ଣ? ସଂଯୁକ୍ତ ବ୍ୟଞ୍ଜନ। ତାପରେ କ'ଣ ରହିଲା ନା ୟ, ୟ ଜ ହଳ ନିୟ ହଳନ୍ତ ଯୁକ୍ତ ଜ, ଞ୍ଜ। କ'ଣ ହେଲା? ପିଞ୍ଜ। ଠିକ୍ ଅଛି। ପିଞ୍ଜ, ଞ୍ଜ ହେଉଛି କ'ଣ? ସଂଯୁକ୍ତ ବ୍ୟଞ୍ଜନ। ଠିକ୍ ଅଛି। ତାପରେ ହେଇଛି ନିୟଞ୍ଜନ ଛ, ଛ। ଠିକ୍ ଅଛି। ପ୍ରୋଞ୍ଛ, ପ୍ରୋଞ୍ଛ। ଠିକ୍ ଅଛି। ପ୍ରୋଞ୍ଛ, ଇଦେନ୍ ଛ ହେଉଛି କ'ଣ? ସଂଯୁକ୍ତ ବ୍ୟଞ୍ଜନ। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଲା ନା ସେ ନିୟ ହଳନ୍ତ ଯୁକ୍ତ ଚଞ୍ଚ, ଞ୍ଚ, କୁଞ୍ଚିକା। କ'ଣ ହେଲା? କୁଞ୍ଚିକା। କୁଞ୍ଚିକାରେ ଞ୍ଚ ହେଉଛି କ'ଣ? ସଂଯୁକ୍ତ ବ୍ୟଞ୍ଜନ। ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଲା? ଣ ହଳନ୍ତ ଯୁକ୍ତ ଦଣ୍ଡ। ଠିକ୍ ଅଛି। ଣ୍ଡ, ଣ୍ଡଟା କେମିତି ହେଇଛି? ଣ ହଳନ୍ତ ଯୁକ୍ତ ଡ, ସେମିତି କ'ଣ ହେଲା? ମଣ୍ଡୁକହ। ଠିକ୍ ଅଛି। ମଣ୍ଡୁକ କ'ଣ? ମଣ୍ଡୁକ ବେଙ୍ଗ, ଯେଉଁଟା ଣ୍ଡୁ ହେଉଛି କ'ଣ? ସଂଯୁକ୍ତ ବ୍ୟଞ୍ଜନ। ନଣ୍ଡୁ, ଣ ହଳନ୍ତ ଯୁକ୍ତ ଡ, ଣ୍ଡୁ, ହର୍ଷଉ, ତାପରେ ଣ୍ଡୁ ହେଲା। ଆଉ ଯେଉଁଟା ପରେ ଲାଗିଛି ତ ସେଇଟା ସ୍ୱରବର୍ଣ୍ଣ ଲାଗିଛି, ଆଉ ଯେଉଁ ଅନୁସାରେ ଲାଗିଛି ସେଇ ଅନୁସାରେ ତାର ବର୍ଣ୍ଣ ହେଇଛି। ଆଉ ତାପରେ ଦ ହଳନ୍ତ ଯୁକ୍ତ ଭ, ଦ୍ୱ। ଦ୍ୱରେ କ'ଣ? ଦ୍ୱାରମ। ଠିକ୍ ଅଛି। କ'ଣ ହେଇଛି? ଦ୍ୱାରମ। ଦ୍ୱାରମରେ ଦ୍ୱ ହେଉଛି କ'ଣ? ସଂଯୁକ୍ତ ବ୍ୟଞ୍ଜନ। ତାପରେ ଆମେ ଦେଖିବା ଶବ୍ଦାର୍ଥ। ପ୍ରୋଞ୍ଛ ଅର୍ଥାତ୍ ଗାମୁଛା ବା ତଉଲିଆ। ତାପରେ ପିଞ୍ଜ ଅର୍ଥାତ୍ ସୁଇଚ୍। ଠିକ୍ ଅଛି। ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଲା ନା ଧ, ଧ ହଳନ୍ତ ଯୁକ୍ତ ବ, ଧ୍ୱ। ଧ୍ୱ କ'ଣ ହେବ ନା ଧ୍ୱଜ। ଠିକ୍ ଅଛି। ଧ୍ୱରେ କ'ଣ ଅଛି ନା ଧ୍ୱରେ ଧ୍ୱଜ। ଧ୍ୱ ହେଉଛି କ'ଣ? ସଂଯୁକ୍ତ ବ୍ୟଞ୍ଜନ। ତାପରେ ଆମେ ଦେଖିବା। ତାପରେ ଦେଇଛି ନେକ୍ସଟ ଦେଖ, ନେକ୍ସଟ ଦେଲା ନ୍ୟ। ନ୍ୟରେ କ'ଣ ହେବ ନା ସୈନ୍ୟ। କ'ଣ ହେବ? ସୈନ୍ୟ। ଠିକ୍ ଅଛି। ସୈନ୍ୟରେ ନ୍ୟ ହେଉଛି କ'ଣ? ସଂଯୁକ୍ତ ବ୍ୟଞ୍ଜନ। ସେମିତି ରହିଛି କ'ଣ ନା ନ ହଳନ୍ତ ଯୁକ୍ତ ନ, ନ, ଜଗନ୍ନାଥ। ଠିକ୍ ଅଛି। ନା, ନା ହେଉଛି କ'ଣ? ସଂଯୁକ୍ତ ବ୍ୟଞ୍ଜନ। ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ ଦେଖ, ନ ହଳନ୍ତ ଯୁକ୍ତ ଦ ଯୁକ୍ତ ର, କ'ଣ ହେଇଛି? ନ୍ଦ୍ର, ନ୍ଦ୍ର। ଠିକ୍ ଅଛି। ଦୁଇ ତିନିଟା ଯାକ ବ୍ୟଞ୍ଜନ ବର୍ଣ୍ଣ ମିଶିଯାଇଛି, ପୁରା ସଂଯୁକ୍ତ ହେଇଯାଇଛି। ତାହେଲେ ସଂଯୁକ୍ତ ବ୍ୟଞ୍ଜନ କ'ଣ? ଇନ୍ଦ୍ର। ଇନ୍ଦ୍ରରେ କ'ଣ ଅଛି? ଫାଷ୍ଟ ନ ଉଚ୍ଚାରଣ ହେଉଛି, ତାହେଲେ ନ ରହିଲା, ହଳନ୍ତ ଦିଆହେଲା। ତାପରେ ଦ, ଦ ହଳନ୍ତ ଦିଆହେଲା, ତାପରେ ଯାଇକି ଇନ୍ଦ୍ର ର ରହିଲା, ତାପରେ ଅ ଆସିଲା, ସ୍ୱରବର୍ଣ୍ଣ ଉଚ୍ଚାରଣ ହେଲା, ଅନ୍ଦ୍ର ଆଉ ଚନ୍ଦ୍ର ଆଉ। ତାହେଲେ କ'ଣ ହେଲା? ଚନ୍ଦ୍ର। ଇନ୍ଦ୍ର ହେଉଛି ସଂଯୁକ୍ତ ବ୍ୟଞ୍ଜନ ଚନ୍ଦ୍ରରେ। ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଲା? ନ ହଳନ୍ତ ଯୁକ୍ତ ଥ, ଥ, ଗ୍ରନ୍ଥ। ଗ୍ରନ୍ଥରେ କ'ଣ ରହିଛି? ଗ୍ର ବି ଗୋଟେ ସଂଯୁକ୍ତ ବ୍ୟଞ୍ଜନ, ତାପରେ ଗୋଟେ ନ ଆଉ ଥ ମଧ୍ୟ ଗୋଟେ ସଂଯୁକ୍ତ ବ୍ୟଞ୍ଜନ। ଥ ବି, ଗ୍ର ବି, ଥ ବି। ଗ୍ରରେ କ'ଣ ରହିଛି? ଗ ହଳନ୍ତ ଯୁକ୍ତ ର, ଥରେ କ'ଣ ରହିଛି? ନ ହଳନ୍ତ ଯୁକ୍ତ ଥ। ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ମ ହଳନ୍ତ ଯୁକ୍ତ ବ, କ'ଣ ହେଲା? ମ୍ବ, ମ୍ବ। ତାହେଲେ କ'ଣ ହେଲା? ଜମ୍ବୁ କହ। କ'ଣ ହେଲା? ଜମ୍ବୁ କହ। ମ୍ବୁ ହେଉଛି କ'ଣ? ମୁଁ ହେଉଛି ସଂଯୁକ୍ତ ବ୍ୟଞ୍ଜନ। ଠିକ୍ ଅଛି। ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଲା? ନେକ୍ସଟ ହେଉଛି ଗ୍ରନ୍ଥ। ଗ୍ରନ୍ଥର ଅର୍ଥ ବହି। ତାପରେ ଜମ୍ବୁକହର ଅର୍ଥ କ'ଣ? ଶୃଗାଳ। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଲା ନା ଲ ହଳନ୍ତ ଯୁକ୍ତ ଲ, ଲ। ଲରେ କ'ଣ? ବଲ୍ଲଣି। ଠିକ୍ ଅଛି। ଲରେ କ'ଣ? ବେଲଣି, ବେଲଣି। ଲ, ଦୁଇଟା ଲ ହେଉଛି କ'ଣ? ସଂଯୁକ୍ତ ବ୍ୟଞ୍ଜନ। ତାପରେ କ'ଣ ଦେଇଛି ନା କୁମ୍ଭ। କୁମ୍ଭରେ କ'ଣ ରହିଛି? ମ୍ଭ, ମ୍ଭ। ମ୍ଭରେ କ'ଣ ରହିଲା? ମ୍ଭରେ ହେଉଛି ମ ହଳନ୍ତ ଯୁକ୍ତ ମ୍ଭ, ମ୍ଭ ହେଲା। ଠିକ୍ ଅଛି। ମ ହଳନ୍ତ ଯୁକ୍ତ ଭ, ମ୍ଭ। ତାପରେ ୟ ହଳନ୍ତ ଯୁକ୍ତ ୟ, ୟ। ଠିକ୍ ଅଛି। ୟର କ'ଣ ଶବ୍ଦ ନା ଶୟ୍ୟା, ଶୟ୍ୟା। ୟା ହେଉଛି କ'ଣ? ଗୋଟେ ସଂଯୁକ୍ତ ବ୍ୟଞ୍ଜନ। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଲା? ନେକ୍ସଟ ଲ ହଳନ୍ତ ଯୁକ୍ତ ଭ, ଲ୍ୱ। ଲ ହଳନ୍ତ ଯୁକ୍ତ ଭ, ଲ୍ୱ। ଲ୍ୱରେ କ'ଣ ହେବ? ଖଲୁଆଟହ। କ'ଣ ହେବ? ଖଲୁଆଟହ। ଠିକ୍ ଅଛି। ଲୁଆ ହେଉଛି କ'ଣ? ସଂଯୁକ୍ତ ବ୍ୟଞ୍ଜନ। ତାପରେ ଅଛି ଭ ହଳନ୍ତ ଯୁକ୍ତ ୟ, ବ୍ୟ। ବ୍ୟରେ କ'ଣ ହେବ ନା ବ୍ୟଞ୍ଜନମ। ତାପରେ ହେଇଛି ସ ହଳନ୍ତ ଯୁକ୍ତ ଚ, ଚ। ତାହେଲେ କ'ଣ ହେବ? ବୃଶ୍ଚିକଃ।
ଠିକ୍ ଅଛି, ବୃଶ୍ଚିକ, ବୃଶ୍ଚିକ। ଶ ହେଉଛି କ'ଣ? ଗୋଟେ ସଂଯୁକ୍ତ ବ୍ୟଞ୍ଜନ। ତାପରେ ଆମେ ନେକ୍ସଟ ଦେଖିବା ଶବ୍ଦ ଅର୍ଥ। ଦେଖ, କୁମ୍ଭ ଅର୍ଥ ମାଠିଆ, ଶୟ୍ୟା ଅର୍ଥ ସେଜ, ଖଲ୍ଲଟ ଅର୍ଥ ଚନ୍ଦାମୁଣ୍ଡ। ଠିକ୍ ଅଛି, ଚନ୍ଦାମୁଣ୍ଡର ବ୍ୟକ୍ତି। ତାପରେ ଆମେ ଦେଖିବା ନେକ୍ସଟ କ'ଣ ଦେଇଛି। ସ ହଳନ୍ତ ଯୁକ୍ତ ବ, ସ୍ୱ, ସ୍ୱ ହେଇଛି। ସ୍ୱରେ ଶବ୍ଦଟା ଗୋଟେ କ'ଣ ଦେଖ ନା, ସ୍ୱ ହେଉଛି ଅଶ୍ୱ। ଅଶ୍ୱରେ ସ୍ୱ ହେଉଛି କ'ଣ? ସଂଯୁକ୍ତ ବ୍ୟଞ୍ଜନ। ସ୍ୱଟା କେମିତି ହେଲା? ତାଲବେଶ ଯୁକ୍ତ ବ, ସ୍ୱ ହେଇଛି। ଠିକ୍ ଅଛି, ତାଲବେଶ ହଳନ୍ତ ଯୁକ୍ତ ବ। ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଲା? ସ ହଳନ୍ତ ସ୍ଲ ସ୍ଲ ସ ଯୁକ୍ତ ପ, ସ୍ପ। ସ୍ପ ହେଲା। ସ୍ପରେ କ'ଣ? ପୁଷ୍ପମ। ଠିକ୍ ଅଛି, ସ୍ପ ହେଉଛି କ'ଣ? ସଂଯୁକ୍ତ ବ୍ୟଞ୍ଜନ, ଯେଉଁଥିରେ କି ସ ହଳନ୍ତ ଯୁକ୍ତ ପ। ତାପରେ ନେକ୍ସଟ ଦେଖ, ସହଳନ୍ତ ଯୁକ୍ତ ଣ କ'ଣ ହେବ? ଷ୍ଣ, ଉଷ୍ଣି, ଉଷ୍ଣ୍ୟମ, ଉଷ୍ଣୀଷମ୍। ଉଷ୍ଣୀଷମ୍ ମାନେ କ'ଣ? ଉଷ୍ଣୀଷମ୍ରେ ବ୍ୟଞ୍ଜନ ବର୍ଣ୍ଣ ହେଉଛି କ'ଣ? ଷ୍ଣ। ଠିକ୍ ଅଛି, ଷ୍ଣ ହେଉଛି ବ୍ୟଞ୍ଜନ ବର୍ଣ୍ଣ ବା ସଂଯୁକ୍ତ ବ୍ୟଞ୍ଜନ। ସଂଯୁକ୍ତ ବ୍ୟଞ୍ଜନରେ ଦୀର୍ଘ ଦିଆଯାଇଛି ସ୍ନି। ଠିକ୍ ଅଛି, ଉଷ୍ଣୀଷମ୍। ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ ଦେଇଛି କ'ଣ ନା ସହଳ ଯୁକ୍ତ ତ, ସ୍ତ। ଠିକ୍ ଅଛି, ସ୍ତ ହେଇଛି, ସ୍ତ। ସେଇ ସ୍ତରେ ସଂଯୁକ୍ତ ବ୍ୟଞ୍ଜନ ସ୍ତ। ସ୍ତରେ ଗୋଟେ ଶବ୍ଦ ମଧ୍ୟ କ'ଣ ରହିଛି? ସ୍ତମ୍ଭ। କ'ଣ? ସ୍ତମ୍ଭ, ସ୍ତମ୍ଭ। ତାପରେ ଆମେ ନେକ୍ସଟ ଦେଖିବା ସ୍ଥାଳିକା। ସ୍ଥାଳିକା, ସ୍ଥାଳିକାର ସଂଯୁକ୍ତ ବ୍ୟଞ୍ଜନ କ'ଣ? ସ୍ଥା। ଠିକ୍ ଅଛି, ସହଳ ଯୁକ୍ତ ଥ, ସ୍ଥ ଆକାର ଦିଆହେଲା, ଆ ମିଶିଲା, କ'ଣ ହେଲା? ସ୍ଥା ହେଇଗଲା ଆଉ ସ୍ଥାଳିକା ଆଉ। ତାପରେ ନେକ୍ସଟ ଦେଖ, ସ୍ଫୋଟକମ୍। ସ୍ଫୋଟକମ୍, ସ୍ଫୋଟକମ୍ କ'ଣ ହେବ? ସହଳ ଯୁକ୍ତ ଫ, ସ୍ଫ। ତାହେଲେ ସ୍ଫ ସଂଯୁକ୍ତ ବ୍ୟଞ୍ଜନ, ତାପରେ ଶବ୍ଦ ହେଉଛି କ'ଣ? ସ୍ଫୋଟକମ୍। ତାପରେ ଦେଇଛି ତୁମ ପାଇଁ କାମ ବା ଖାତାରେ କ'ଣ କରିବ? କ'ଣ ଦେଇଛି ନା ଖାତାରେ 5ଟି ସଂଯୁକ୍ତାକ୍ଷର ଥିବା ସଂସ୍କୃତ ଶବ୍ଦ ଲେଖ। ଗୋଟେ 5ଟି ସଂଯୁକ୍ତ ଅକ୍ଷର ଥିବା 5ଟି ଶବ୍ଦଟିଏ ଲେଖିବ ଖାତାରେ, ତା ସହିତ ଶବ୍ଦ ଅର୍ଥ। ସ୍ଫୋଟକ ମାନେ କ'ଣ? ଫଟକା, ଯେଉଁଟା ବାଣ ବା ବାଣ ହେଲା। ଉଷ୍ଣୀଷ ମାନେ ବଗଡ଼ି। ଠିକ୍ ଅଛି, ତାପରେ ଆମେ କ'ଣ ଦେଇଛି ଦେଖିବା ନା ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ ଆମେ ନେକ୍ସଟ କ୍ଲାସ୍ରେ କରିବା। ଠିକ୍ ଅଛି, ଆଉ ମଧ୍ୟ ଯାହା କିଛି ଡାଉଟ୍ ଥିବ, ଯେଉଁମାନେ ସବୁ କମେଣ୍ଟ କରିବ, ମୁଁ ନିହାତି ଭାବରେ ତାର ଆନ୍ସର୍ ଦେବି। ଆଉ ଭଲ ଭାବରେ କେମିତି ତୁମମାନେ ବୁଝିପାରିବ, ଆମେ ଅଭ୍ୟାସ କଲାବେଳେ ଗୋଟିଏ ଗୋଟିଏ ମଧ୍ୟ ଆଉ ଥରେ ବୁଝିବା ବା ପଢ଼ିବା, ମନେ ରଖିବା। ସଂଯୁକ୍ତ ଅକ୍ଷର କ'ଣ? ସଂଯୁକ୍ତ ମାନେ କ'ଣ? ମାନେ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ମିଶି ଯାଉଛି ଯେଉଁଠି, ତାକୁ ଆମେ ସଂଯୁକ୍ତ ବ୍ୟଞ୍ଜନ ବୋଲି କୁହାହେଉଛି। ଆଉ ସେଇ ସଂଯୁକ୍ତ ବ୍ୟଞ୍ଜନ କେମିତି ଗଢ଼ା ହେଉଛି, ଆଉ ଗୋଟେ ବାକ୍ୟରେ କେମିତି ତୁମେ ଚିହ୍ନି ପାରିବ କେଉଁଟା ସଂଯୁକ୍ତ ବ୍ୟଞ୍ଜନ, ଆଉ ସଂଯୁକ୍ତ ବ୍ୟଞ୍ଜନକୁ କେମିତି ଅଲଗା ଅଲଗା ବିସ୍ତୃତ କରି ଲେଖିପାରିବ, ସେଗୁଡ଼ା ମଧ୍ୟ ଆମେ ଭଲ ଭାବରେ ଦେଖିବା ନେକ୍ସଟ କ୍ଲାସ୍କୁ ଅଭ୍ୟାସ କଲାବେଳେ। ଠିକ୍ ଅଛି, ରହୁଛି। ଯେଉଁମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଛ, ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ।